ଡୁବି ଯାଇଥିବା ପ୍ଲେୟାରମାନଙ୍କୁ ବଞ୍ଚେଇ ଦେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏଡେନ୍ ମାର୍କରମ୍ ବି ମାନିଗଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିକୁ। ସାଉଥ ଆଫ୍ରିକାରେ ଯାଇକି ସାଉଥ ଆଫ୍ରିକାକୁ ହରାଇଦେଲେ ସୂର୍ଯ୍ୟା ବ୍ରିଗେଡ୍। ଏହି ଭିତରେ ବହୁତ ଫ୍ଲପ୍ ହେଇଥିବା ଖେଳାଳିଙ୍କୁ ଉଠେଇକି ଷ୍ଟାର ବନେଇଦେଲେ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ତ ସଞ୍ଜୁ ସାମସନଙ୍କୁ ଓପନିଂରେ ସୁଯୋଗ ଦେଲେ, ସଞ୍ଜୁଙ୍କ କ୍ୟାରିୟରକୁ ବଞ୍ଚାଇ ଦେଲେ ସୂର୍ଯ୍ୟକୁମାର ଯାଦବ। କ'ଣ ପାଇଁ ନା ସୂର୍ଯ୍ୟକୁମାର ଯାଦବ ସଞ୍ଜୁଙ୍କୁ 7ଟା ମୌକା ଦେଇଥିଲେ। ପ୍ରଥମ ମୌକାରେ ବାଂଲାଦେଶ ସହିତ ଟକ୍କର ଥିଲା, ସେଥିରେ 3ଟା ଟି20 ମ୍ୟାଚ୍ ଥିଲା। ତାପରେ ସାଉଥ ଆଫ୍ରିକା ସହିତ 4ଟା ଟି20 ମ୍ୟାଚ୍ରେ ସଂଘର୍ଷ ଥିଲା। ଏ 7 ମୌକାରେ ସଞ୍ଜୁକୁ ଡ୍ରପ୍ କରାହେବନି ବୋଲି ସୂର୍ଯ୍ୟକୁମାର ଯାଦବ ଆଶ୍ୱାସନା ଦେଲେ। ଆଉ ସେଇ ଭିତରେ ସଞ୍ଜୁ ନିଜକୁ ସାବ୍ୟସ୍ତ କରିବାକୁ ମୌକା ପାଇଲେ। ସଞ୍ଜୁ ସାମସନ ଏ 7 ମ୍ୟାଚ୍ରୁ 3ଟା ମ୍ୟାଚ୍ରେ ଶତକ ଲଗାଇଦେଲେ। ସଞ୍ଜୁ ସାମସନ ପ୍ରଥମ ପ୍ଲେୟାର ବନିଲେ ଯେ ଗୋଟେ କ୍ୟାଲେଣ୍ଡର ବର୍ଷରେ 3ଟା ଶତକ ଲଗାଇଲେ। ସଞ୍ଜୁ ସାମସନଙ୍କୁ ବାସ୍ ଗୋଟେ ଆଶ୍ୱାସନା ଦରକାର ଥିଲା, ଯାହା ସେ ପୂର୍ବ କ୍ୟାପ୍ଟେନମାନଙ୍କ ଠାରୁ ପାଇପାରୁନଥିଲେ। ସଞ୍ଜୁ ଭଲ ଖେଳନ୍ତି ଖରାପ, ଆଗରୁ ତାଙ୍କୁ ଗୋଟେ ମ୍ୟାଚ୍ ଖେଳା ହେଉଥିଲା, ଆଉ ଗୋଟେ ମ୍ୟାଚ୍ରେ ବସା ହେଉଥିଲା, ସେଇଟା ବି ଅପସନ୍ ରୂପରେ ସଞ୍ଜୁକୁ ନିଆ ହେଉଥିଲା, ମାନେ କିଏ ଯଦି ଡ୍ରପ୍ ହେଉଥିଲେ ତାଙ୍କୁ ଖେଳା ହେଉଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେବେରୁ କ୍ୟାପ୍ଟେନ୍ ହେଲେ, ଏଣିକି ଦର୍ଶକ ବନ୍ଧୁମାନେ ସଞ୍ଜୁକୁ ଫୁଲ୍ ବ୍ୟାକ୍ କରିଦେଲେ ସୂର୍ଯ୍ୟକୁମାର ଯାଦବ। ଏବେ ଦେଖନ୍ତୁ, ସଞ୍ଜୁ ସାମସନ ବର୍ତ୍ତମାନ ନମ୍ବର 3ରେ ଅଛନ୍ତି ସର୍ବାଧିକ ଶତକ ମାମଲାରେ, ସେଇଟା ବି ଟି20 ଫର୍ମାଟ୍ରେ। ତାପରେ ତିଲକ ବର୍ମା ଆସିଲେ। ଇଏ ଏମିତି ଖେଳାଳି ଆସିଲେ ଯାହାର ସ୍ଥାନ ପକ୍କା ନଥିଲା। ତାପରେ ତିଲକ ବର୍ମାକୁ ନିଜର ନମ୍ବର 3 ସ୍ଥାନ ଦେଇଦେଲେ ସୂର୍ଯ୍ୟକୁମାର ଯାଦବ। ତିଲକ ବର୍ମା ଗତ 2ଟା ଟି20 ମ୍ୟାଚ୍ରେ ସେଥିପାଇଁ ଲାଗାଲାଗି ଶତକ ମାରିଲେ। ପ୍ରତିଭା ଅଛି ତିଲକ ବର୍ମା ଭିତରେ, କିନ୍ତୁ ସେ ମୌକା ପାଇପାରୁନଥିଲେ ଆଉ ପରମାନେଣ୍ଟ ଜାଗା ବି ଟି20 ଫର୍ମାଟ୍ରେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସଞ୍ଜୁ ସାମସନ ଆଉ ତିଲକ ବର୍ମାକୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ସ୍ଥାନ ଦେଲେ। ସେହିଭଳି ଫ୍ଲପ୍ ଚାଲିଥିବା ଅଭିଷେକ ଶର୍ମାକୁ ମଧ୍ୟ ବାରମ୍ବାର ମୌକା ଦେଲେ ସୂର୍ଯ୍ୟା। ଏବେ ସେ ଗତ 2 ମ୍ୟାଚ୍ରେ କମ୍ବ୍ୟାକ୍ ପ୍ରଦର୍ଶନ କରିଲେ। ଗୋଟେ ମ୍ୟାଚ୍ରେ 25 ବଲ୍ରେ 50 ରନ୍ କରିଲେ ଅଭିଷେକ, ଆଉ ଗୋଟେ ମ୍ୟାଚ୍ରେ 18 ବଲ୍ରେ 36 ରନ୍ କରିଲେ। ଓପନର ହିସାବରେ ଏହି ଇନିଂସ ଗୁଡ଼ିକ ବହୁତ ପ୍ରଭାବ ପକାଇଲା ସାଉଥ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ଜିତିବା ପାଇଁ। କେବଳ ସେତିକି ନୁହେଁ, ରମନଦୀପ ସିଂଙ୍କୁ ପ୍ରଥମ ଥର ସିରିଜ୍ରେ ମୌକା ମିଳିଲା ସାଉଥ ଆଫ୍ରିକା ଗସ୍ତରେ, ଆଉ ସେ ତାକୁ ବ୍ୟର୍ଥ ଯିବାକୁ ଦେଲେ ନାହିଁ। ଏଣିକି ପ୍ରଥମ ବଲ୍ରେ ପ୍ରଥମ ମ୍ୟାଚ୍ରେ ଛକା ଲଗାଇଦେଲେ ରମନଦୀପ ସିଂ। ସେହିଭଳି ବାକି ଫର୍ମାଟ୍ରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲକୁ ଟି20 ଫର୍ମାଟ୍ରେ ପରମାନେଣ୍ଟ ଜାଗା ଦେଇଦେଲେ ପ୍ଲେଇଂ 11ରେ ସୂର୍ଯ୍ୟକୁମାର ଯାଦବ। ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ରବି ବିଷ୍ଣୋଇ ଭଳି ସ୍ପିନର ବି ପକ୍କା ସ୍ଥାନ ପାଇଲେ ଟି20 ଫର୍ମାଟ୍ରେ। କହିବାକୁ ଗଲେ ଖେଳାଳିଙ୍କୁ ଫୁଲ୍ ବ୍ୟାକ୍ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ଡୁବି ଯାଇଥିବା ପ୍ଲେୟାରମାନଙ୍କୁ ପୁଣି ଟ୍ରାକ୍ରେ ନେଇ ଆସିଲେ। ନହେଲେ କିଏ ଜାଣିଥିଲା ସଞ୍ଜୁ ସାମସନ, ତିଲକ ବର୍ମା, ରବି ବିଷ୍ଣୋଇ, ରମନଦୀପ ସିଂ ଏମାନେ ଟି20 ଇଣ୍ଟରନ୍ୟାସନାଲରେ ପରମାନେଣ୍ଟ ଜାଗା ପାଇବେ ବୋଲି। ସଞ୍ଜୁ ବିଗତ 10 ବର୍ଷ ହେଇଯିବ ଏଣି କେବଳ ଆଇପିଏଲ୍ରେ ହିଁ ଝାଳ ବୁହାଉଥିଲେ, ଏବେ ଯାଇକି ପରମାନେଣ୍ଟ ମୌକା ପାଇଲେ, ସେଇଟା ବି ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସି ପାଇଁ। ବରୁଣ ଚକ୍ରବର୍ତ୍ତୀ ଭଳି ସ୍ପିନର ହଜି ଯାଇଥିଲେ, ଏବେ ସୂର୍ଯ୍ୟକୁମାର ଯାଦବ ପୁଣି ବରୁଣ ଚକ୍ରବର୍ତ୍ତୀ ଉପରେ ଭରସା ଦେଖାଇ ତାଙ୍କୁ ଭାରତ ଟିମ୍ରେ ସାମିଲ କଲେ ଟି20 ଫର୍ମାଟ୍ରେ। ବରୁଣ ଚକ୍ରବର୍ତ୍ତୀ 12ଟା ଟି20 ୱିକେଟ୍ ନେଲେ ସାଉଥ ଆଫ୍ରିକା ଗସ୍ତରେ। ତିଲକ ବର୍ମା ସର୍ବାଧିକ ରନ୍ ଗେଟର ବନିଲେ ସାଉଥ ଆଫ୍ରିକା ଗସ୍ତରେ। ସବୁ ସମ୍ଭବ ହେଲା କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ମୌକା ଦେବା ଯୋଗୁଁ। ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ଭାରତ ଆଜି ଯାଏଁ ଗୋଟେ ବି ଟି20 ସିରିଜ୍ ହାରିନାହିଁ ଯେବେଠାରୁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହେଇଛନ୍ତି। ପ୍ରଥମତଃ ସୂର୍ଯ୍ୟାଙ୍କ ନେତୃତ୍ୱରେ ଆମେ ଅଷ୍ଟ୍ରେଲିଆକୁ ହରାଇଲେ ବାଇଲେଟରାଲ ସିରିଜ୍ରେ, ତାପରେ ଶ୍ରୀଲଙ୍କାକୁ ହରାଇଲେ, ତାପରେ 2023ରେ ସାଉଥ ଆଫ୍ରିକା ଗସ୍ତରେ ସିରିଜ୍କୁ ବରାବରି କରିଲେ, ତାପରେ ବାଂଲାଦେଶକୁ ହରାଇଲେ, ଏବେ 2024ରେ ସାଉଥ ଆଫ୍ରିକାକୁ ତାଙ୍କରି ମାଟିରେ ହରାଇଲେ। ଆଶା ଅଛି ଭାରତ ଦଳ ଆଗକୁ ବି ଏମିତି ପ୍ରଦର୍ଶନ ଜାରି ରଖୁ କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଅଧୀନରେ। ଏହା ସମ୍ଭବ ହେବ କି ନାହିଁ, ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।